କେନ୍ତା ବି ବड़ा ଡର ଲାଗୁଛି ଆର୍ ବड़ा ଖୁସ ବି ଲାଗୁଛି ରେ ବନି।
ମା କେନ୍ତା?
କେନ୍ତା ବୋଇଲେ ହେଲେ ଗୁଟେ କଥା ଗୋ ମାମୁ,
ହଏ ହଏ।
କାଁ ହେଇଛେ?
ଯେ କି ଆମର ନୀଳାଞ୍ଚଳ ମହାନନ୍ଦ ଠାକୁରାଣୀ ଆଦିଶକ୍ତି ଦଣ୍ଡର କୃଷ୍ଣ, ସେ ମୋର ଆଜ୍ଞା ବି ଆଜି ଆସିଛନ୍।
ହଁ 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 ହଁ।
ତାଙ୍କୁ ଦେଖିକରି ମତେ ବହୁତ ଖୁସି ଲାଗୁଛି।
ହେନ୍ତା କା?
ସେ ନୀଳାଞ୍ଚଳ କୃଷ୍ଣ ଆଜ୍ଞାଙ୍କୁ ଟିକେ ଷ୍ଟେଜକୁ ଆମେ ଡାକମା ଆର୍ କିଛି ତାଙ୍କୁ ଟିକେ ସ୍ୱାଗତ କର୍ମା।
ହଁ ହଁ। ଆଚ୍ଛା, ଠିକ ଅଛି, ଠିକ ଅଛି।
ଯେନ ଥିଲା ବି ହେଲେ ସେ ନୀଳାଞ୍ଚଳ କୃଷ୍ଣ ମହାନନ୍ଦ ସେ ଆଜ୍ଞା ଟିକେ ନିଜେ ଷ୍ଟେଜକେ ଆସିବେ ପ୍ଲିଜ। ମତେ ଆଜି ବड़ा ଖୁସି ଲାଗୁଛି ରେ ବନି।
ସତେ କାହେଁ?
କାଁ କରି ବୋଇଲେ ଜାଣିଛ, ତାର ଆଗରୁ ଆମେ ଏକା ସାଙ୍ଗେ ଗୁଟେ ଷ୍ଟେଜରେ ନାଚୁଥିଲୁ, ସେଥିଲାଗି ମତେ ବହୁତ ଖୁସି ଲାଗୁଛି ଆଜି।
କାଁ ବୋଲି? ହେନ୍ତା କାଁ? ଆରେ ଛୁଆ ବେଲେ ଗୁଟେ ସାଙ୍ଗେ ଖେଲୁଥିଲ ଇ।
ହଏ, ହେଲେ ସେ ଦାଦାଙ୍କୁ ମୁଇଁ ଦଉଛେ କିଛି ଦୀପକ ଗୀତ ଗାଇ କରି ଆପଣ ମାନଙ୍କୁ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇ ଦେବେ।
ହଁ।
ହଁ।
ନାଇଁ କାଁ?
ହଁ।
ହେଲେ ଗୁଟେ କଥା ଗୋ ମାମୁ, ସେ ମୋର ଦାଦା ଆଜି କିଛି ଗୀତ ପଦେ ଗାଇବେ ଆର୍ ବଜାବ ଟିକେ ତମେ ଇହାଦେ।
ହଁ ଗୋ ମା, କାଁ ହେଲା? ହଁ।
ହଁ।
କଲେ କଲେ ଦିଅ ମତେ ଚାଷୀ।
କେତେ ଯା କେଉଛେ ଯେ କାହିଁ ହେନ୍ତା ହଉଛି, କେତେ ଭିକୁଛୁ ରେ?
ମତେ ହେନେ ନାଇଁ ଦେବ, ଗୁଲଗୁଲା ଲାଗ୍ସି ବା।
ତୁଇ କେବେ ସୁଜା ନାଇଁ ନେଇଥାଇ।
ଦେଖୁଛ।
ହେଲେ ମାମୁ ଗୋ, ମୋର ସେ ଦାଦାକେ ମୁଇଁ ସ୍ୱାଗତ କରୁଛେ, କିଛି ଗୀତ ଦୁଇ ପଦ ଗାଇ କରି ଆପଣ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇ ଦେବେ। ମାମୁ ଗୋ, ଟିକେ ଧୀରେ ବିସ୍ତେ ଯିବ ଗୋ ପିଲା।
ହଁ।
ହେଲା ଯିମା ଇହାଦେ।
ହଁ।
ଚାଲ ଚାଲ।
আর ଯମୁନା ପାନି ଗୋ ମାଇ ଦିଶେ ଝଲମଲ, আর গাଧାମା ଦୁହେଁ ମିଶି ହେଇ ନାଡ଼ ଗେଲ।
ଆର୍ ମୁଇଁ ବିହାତି ତମେ ଦିନ ନାଇଁ ହୁଅ ମଲ ମଲ, ଲୋକ ଜାନେ ଯିବା ନାଇଁ ହୋ ପାଗଲ।
আর হয় ଗୋ ରାଧା ଗୁରି, ତୋର ଲାଗି ମୁଇଁ ଯିମି ମରି।
ସତେ କା?
ହଁ। আর মোর কিরিয়া ତମକେ ଗଲା ତମେ ମତେ ଛାଡ଼ି।
ଏ ପିଲା ନାଇଁ ଧର, ଏ ସୁନା ନାଇଁ ଧର, ଏ ରାଜା ନାଇଁ ଧର, ମୋର ପନ ତକାନି।
ମାଇ ଗୋ, ଆଗୋ ମାଉସୀ, ଏ ମାଇ ଜାଣା ହେବା ହେବା ଗୋ, ଇଠାନେ ଇଜତ ଗଲେ ଯିବା ଗୋ, ତମକେ ଯମୁନାର ପାନି ଗୋ ଧାମି।
ଏ ଧନ ମାନି ଜମର ମନା ଗୋ, ମୋର କାଲିଆ ସୁନା ଗୋ, ଘରେ ଗାଲି ଖାଇମି।
ସଦା ଆରେ ଯମୁନା ପାନି ଗୋ ମାଇ ଦିଶେ ଝଲମଲ, ଗାଧମା ଦୁହେଁ ମିଶି ହେଇ ନାଡ଼ ଗେଲ। ଯମୁନାର ପାନି ଗୋ ମାଇ ଦିଶେ ଝଲମଲ, ଗାଧମା ଦୁହେଁ ମିଶି ହେଇ ନାଡ଼ ଗେଲ।
আর ମୁଇଁ ତମେ ନାଇଁ ଗୋ ମଲ, କାଲେ ଯିବା ନାଇଁ ଗୋ ପାଗଲ ଗୋ।
ହଏ ଗୋ ରାଧା ଗୁରି, ତୋର ଲାଗି ହେମି ପାଗଲ, ହଏ ଗୋ ରାଧା ଗୁରି, ତୋର ଲାଗି ମୁଇଁ ଯିମି ମରି, ମୋର କ୍ରିୟା ତମକେ ଗୋ ଗଲା ତମେ ମତେ ଛାଡ଼ି।
ଏ ଗଲା ନାଇଁ ଧର, ଏ ସୁନା ନାଇଁ ଧର, ଏ ରାଜା ନାଇଁ ଧର,
ସଖା ହୋ, ଏଛେନ୍ କେନ୍ତା କର୍ମା?
କା କରବ?
ଏ ମାଇ ଜାଣା ହେଲେ ହେବା ଗୋ, ଯାହା ହେଲେ ହେବା, ଯେ ଯମୁନାର ପାନି ଗୋ ଧାମି।
ଏ ଧନ ମାନି ତମର ମନା ଗୋ, ମୋର କାଲିଆ ସୁନା ଗୋ, ଘରେ ଗାଲି ଖାଇବି।
ଏ ମାଇ ଜାଣା ହେଲେ ହେବା ଗୋ, ଯାହା ହେଲେ ହେବା, ତତେ ଯମୁନା, ଏ ତତେ ଯମୁନା, ଏ ତତେ ଯମୁନା, ଯମୁନା, ଯମୁନାର ପାନି ଗୋ ଧାମି।
ଜାଣିଛ ବାପୁ ଗୋ?
ହଁ ହଁ।
ପଛା ତୁମର ଦେଲେ ନରଡ଼ି ଜଗ କଲା କାନ ଗାଇ ଚରେଇ। ଗାଈ ବଛା ତୁମର ଦେଲେ ନରଡ଼ି ଜଗ କଲା କାନ ଗାଈ ଚରେଇ।
ମାଇ ଜିମି ଗୋ, ମାଇ ଜିମି ଗୋ, ତୋର କୁଆରୀ ଗାଲେ ମୁଇଁ ଚୁମାଟେ ମାରି।
ଗାଈ ବଛା ତୁମର ଦେଲେ ନରଡ଼ି ଜଗ କଲା କାନ ଗାଈ ଚରେଇ। ଗାଈ ବଛା ତୁମର ଦେଲେ ନରଡ଼ି ଜଗ କଲା କାନ ଗାଈ ଚରେଇ।
ଏ ମାଇ ଜିମି ଗୋ, ମାଇ ଜିମି ଗୋ, ତୋର କୁଆରୀ ଗାଲେ ମୁଇଁ ଚୁମାଟେ ମାରି। ଓଏ ଗୋ ରାଧା ବୁଢ଼ୀ, ତୋର ଲାଗି ମୁଇଁ ଜିମି ମରି, ମୋର କିରିୟା ଟଙ୍କା ଗୋ ତୋର ବାପା ମା ମତେ ଛାଡ଼ି ଯାଏ।
ହେଲେ ମାମୁଁ ଗୋ, ଆଗୋ ପିଲା କେନ୍ତା ହେଇছে ଜାଣିଛ? ହେଲେ କହିଦେମି, ଏ ଗେହ୍ଲା ନାଇଁ ଧର, ଏ ସୁନା ନାଇଁ ଧର, ଏ ରାଜା ନାଇଁ ଧର, ମୋର ପର ଟକାନି।
ମାଇ ଗୋ, ଆଗୋ ମାଇ, ଏ ମାଇ, ଜାଣା ହେଲେ ହେବା ଗୋ, ଯାହା ହେଲେ ହେବା, ତତେ ଯମୁନାର ପାଣି ଗୋ।
ଏ ଗେହ୍ଲା ମାନେ ତମର ମନା ଗୋ, ମୋର କାଲିଆ ସୁନା ଗୋ, ତୋରେ ଗାଲି ଖାଏମି।
ଆଗୋ ମାଇ, ଜାଣା ହେଲେ ହେବା ଗୋ, ଯାହା ହେଲେ ହେବା, ତତେ ଯମୁନାର ପାଣି, ଯମୁନା, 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 ଯମୁନାର ପାଣି ଗୋ।
ହେଲେ ମାମୁଁ ଗୋ, ସେ ମୋର ଦାଦା ଗୀତ ପଦେ ଗାଇକ ଶୁଣେଇଦେଲେ ଯେ ମତେ ଆଜି ବହୁତ ଖୁସି ଲାଗଲା। ଏନ୍ତା ସବୁବେଲେ ଆମେ ଦୁଇ ଭାଇ ମିଶିକରି ଥିସୁଁ ନାଇଁ କାଗୋ ମାମୁଁ? ହେଲେ ନନି ଲୋ, ଏ ନନି, ମାମୁଁ ଘର କାଁ ହେଲା ଡାକିଲେ ଯେ ମାମୁଁ ଘରକୁ ଟିକେ ପତ୍ର।
ସଖା, ଶୁଣ ତ, ଷ୍ଟେଜରେ ବାହାରିଲେ ଆମେ ମାଇ ଆର୍ ଭଞ୍ଜା, ହେଲେ ପ୍ରକୃତରେ ହଉଛୁ ଆମେ ଦୁହି ଭାଇ ହେ।
ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ତା କରି ଜାଣିଛ ଗାଁ?
କେନ୍ତା କରି?
ସେ ହଉଛେ ଜ୍ୟୋତିଚନ୍ଦ୍ର ମହାନନ୍ଦ ଆର୍ ମୁଇଁ ହଉଛେ ନୀଳାଞ୍ଚଳ ମହାନନ୍ଦ।
ଗୁଟେ ଯାହା।
ଆମେ ଦୁହି ଭାଇ ହେ, ବୁଝିପାରିଲ ତ? କି ଯମୁନାର ପାଣି କାଁ ଦେବ?
ହଁ, ଭଲ କଥା।
ସତେ?
କେନାଲ କେ ନେମି, କେନାଲ କେ।
ହେଲେ ମାମୁଁ ଗୋ, କାହିଁ ଆଇ ଡାକୁଥିଲ ଗୋ ପିଲା?
ଏ ମା, ତମର ନାଁ ଗାଁ ଟିକେ କହ ବୋଚା।
ମୋର ନାଗା କହିଦେମି ଯେ ମୋର ନାଗା ତୁ ତମେ କାଁ ପାଇଲ ଗୋ ପିଲା?
ଏ ବାବା କେ।
ହଁ ହଁ।
ଏ ମନ୍ଦିର ଆମେ ପୂଜାରୀ ଆଗୋ।
ପୂଜାରୀ?
ହଁ ହଁ ହଁ।
ଦେଖ ତ ତୁମର ପଇତା କାଇକି?
ଏ ଦେଖ।
ହଁ।
ଏ ଦେଖ।
ହେଟା ତୁମର ପଇତା ଯେ ମାମୁଁ ଗୋ, ଆମର ନାଗା ଶୁଣିଲେ କାଁ କରବ ଗୋ ପିଲା?
ହଁ, ମନ୍ଦିର ପାନ କାନ ଟିକେ ରୁକମି ବୋଛା।
ହେନ୍ତା କାଁ?
ହଁ।
ଏ ନନି, ହେନ୍ତା କହିଦେମା ତ କହିଦେମା। ଆରେ ନା କହ ନା କହ ବଲି ଆର୍ ଦେଉଛ ଗୋରଡ଼ି। ଆଗ ମାମୁଁ, ପୁଲିସ ଆଜ୍ଞା ରାଧାକୋଳାରେ କିମ୍ବା ଠେକୋଳାରେ ଜନମୁକ୍ତ ହୋଇକରି କିଛି ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କର ଚଳା ବାଟରେ ପୁଷ୍ପବୃଷ୍ଟି ବଳାନ୍ତ କବାର 100 ଟଙ୍କା ବଦଳରେ କୋଟିଏ ଟଙ୍କା ମିଳିବ ବଳାନ୍ତ କବାର। ତାଙ୍କର ଘରର ସହ ପରିବାର ଖୁସିରେ ବିନିମୟ କରନ୍ତୁ ବଳାନ୍ତ କବାର।
ହରି ହରି।
ସବୁ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ନତମସ୍ତକ ହୋଇକରି ତାଙ୍କର ଘର ସହ ପରିବାର ଖୁସିରେ ରହନ୍ତୁ ବଳାନ୍ତ କବାର।
ହରି ବୋଲ।
ମାମୁଁ ଗୋ, ମୁଇଁ କହିଦେମି ଗୋ ପିଲା, ଆରେ ନା କହ ନା କହ ବଲି ଆଦୌଚ ଗୋରଡ଼ି। ମୋର ନାହାର ପଛେ କାଜେ ପିଲା আর ତୁମେ ଅଛ ପଡ଼ି। ହେଲେ କହିଦଉଛ ଶୁଣୁଥ ଗୋ, କହିଦଉଛ ଶୁଣୁଥ ଗୋ, ନା ମୋର।
ଢୁଲିଆ ମାମୁଁ ଶୁଣ ଶୁଣ, ହେଲେ କହିଦଉଛେ ନାଟା ମୋର। ମାମୁଁ ଗୋ, ଏ ମୋର ଢୁଲିଆ ମାମୁଁ ଶୁଣ ଶୁଣ, ହେଲେ ଜାନି ଜାନି କେତେ ପଚାର। ମାମୁଁ ଗୋ, କହିଦେବି ତ? ଆର୍ ନା କହ ନା କହ ବଲି ଦଉଛ ଗରାଡ଼ି। ଆର୍ ନା କହ ନା କହ ବଲି ଦଉଛ ଗରାଡ଼ି, ମୋ ନା ପଛେ କାଜେ ପିଲା ତମେ ଅଛ ପରି। ଆର୍ ନା କହ ନା କହ ବଲି ଦଉଛ ଗରାଡ଼ି, ମୋ ନା ପଛେ କାଜେ ପିଲା ତମେ ଅଛ ପରି। ହେଲେ କହିଦଉଛ ଶୁଣୁ ତ ଗୋ, କହିଦଉଛ ଶୁଣୁ ତ ଗୋ, ନାଟା ମୋର। ମାମୁଁ ଗୋ, ଶୁଣବ ତ? ଏ ମୋର ଢୁଲିଆ ମାମୁଁ ଶୁଣ ଶୁଣ, ହେଲେ କହିଦଉଛେ ନାଟା ମୋର। ଏ ମୋର ଢୁଲିଆ ମାମୁଁ ଶୁଣ ଶୁଣ, ହେଲେ କହିଦଉଛେ ନାଟା ମୋର।
ମାର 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 ମାଲକୁ ଦୂର। ଏ ମାର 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 ମାଲକୁ ଦୂର ଦୁଲକେ ଛୁଲା କୋଇ। ହଁ ବା। ଏ ଭାରି ନା ରହो ନାଇଁ ଯେ ବେଲୁଦା ଦାସ। ସତେ କା ସତେ କା। ଏ ହେ ଫର୍ଚା ବତର ଦତର ଖାତର ଜୋରି ଦିନି ଜୁ ହୁରଗୁଲା। ହଁ ବା। ଏ ହେ ଫର୍ଚା ବତର ଦତର ଖାତର ଜୋରି ଦିନି ଜୁ ହୁରଗୁଲା। ଏ ବୟସା ଆଗ ମାରେ।
ହଁ ଗୋ।
ଏ ବୟସା ଆଗ ମାରେ। କେତେ ହଉଛୁ ଡାକ୍ତର ମା ଗୁଲଗୁଲା ତୁ।
ଆରେ କହନ।
କାଁ କରମି, କେହି ନାଇଁ ନ ସାହା ଭରସା।
ହେ ଆମ ନୀଳାଞ୍ଚଳ ଦାଦା ନାଇଁ ଅଛ?
ମୁଇଁ ନାଇଁ ନ।
ତମେ ଅଛ ଯେ ମତେ ଅଲଗା ତ ମନ।
ହୁଁ।
ଯେ ହାତାରେ ଦେଖା ଆଡଜଷ୍ଟ ହେଇ ତୁ ଭଲ ହାତାରେ ମା।
ଖରା ଛୁଆଟେ ହେଇଛ ଆର୍ ଫେର ଅଲଗାଟା ମନ କରୁଛ ତମେ। ହେଲେ ମାମୁଁ ଗୋ, ଦୁଇଟା ଆଜ୍ଞା ଆସିକରି ରାଧା କଳାରେ କିମ୍ବା ବାଣ୍ଡି କଳାରେ କିଛି ଟଙ୍କା ପୁରସ୍କୃତ କରିଛନ୍ତି, ଆର୍ ପୁଲିସ ଆଜ୍ଞା ବି କିଛି ଟଙ୍କା ପୁରସ୍କୃତ କରିଛନ୍ତି। ହେଲେ ତାଙ୍କର ଯୁଗ ଯୁଗରେ ଉନ୍ନତି ହଳାନ ଦେଖବା ବାରେ ଗୋ ପିଲା। ହେଲେ କେନ୍ତା ହେଇଛି ଜାଣିଛ? ଆର୍ ପଞ୍ଚାୟତ ଲମ୍ବସରୀ, ଥାନା କଣ୍ଟାମାଲ, ପୋଷ୍ଟ ଅଫିସ ଖଲିଆପାଲି, ଏ ଜିଲ୍ଲା ବୌଦ୍ଧ ସହର। ଆର୍ ପଞ୍ଚାୟତ ଲମ୍ବସରୀ, ଥାନା କଣ୍ଟାମାଲ, ପୋଷ୍ଟ ଅଫିସ ଖଲିଆପାଲି, ଏ ଜିଲ୍ଲା ବୌଦ୍ଧ ସହର। ଆର୍ ପଞ୍ଚାୟତ ଲମ୍ବସରୀ, ଥାନା କଣ୍ଟାମାଲ, ପୋଷ୍ଟ ଅଫିସ ଖଲିଆପାଲି, ଏ ଜିଲ୍ଲା ବୌଦ୍ଧ ସହର। ଆର୍ ନାଇଁ କରବ ପର ବୁଲିଆ ଆମର ଘର। ଆର୍ ନାଇଁ କର ପର ବୁଲିଆ ଆମର ଘର। ବୁଲି ଆଇଲା ଖୁଆ ମୁଗର ସଟୁମେର। ଆର୍ ନାଇଁ କରବ ପର ବୁଲିଆ ଆମର ଘର। ବୁଲି ଆଇଲା ଖୁଆ ମୁଗର ସଟୁମେର। ଏ କହିଦଉଛେ ଶୁଣୁ ତ ଗୋ, କହିଦଉଛେ ଶୁଣୁ ତ ଗୋ, ନାଟା ମୋର। ହେଲେ ମାମୁଁ ଗୋ, ଇ ଗୀତର ରାଇଟର ବି କେ ଜାନିଛ? ହାଁ? ଯେ କି ନୀଳାଞ୍ଚଳ ମହାନଦୀ ଜାଗାକେ ଯିଏ ଆସିଥିଲେ, ଇ ଗୀତର ରାଇଟର ହଉଛନ୍ତି ସେମାନେ ଗୋ ପିଲା। ଏ ମୋ ଢୁଲିଆ ମାମୁଁ ଶୁଣ ଶୁଣ, କହି ଦଉଛେ ନାଟା ମୋର। ଏ ମୋ ଢୁଲିଆ ମାମୁଁ ଶୁଣ ଶୁଣ, କହି ଦଉଛେ ନାଟା ମୋର।
ଆମ ନା ହେଲା କାଁ ଯେ ମାମୁଁ ଘରକୁ ପଚର।
ଯେ ମାମୁ କୁଆ ଏଛେନ୍ କା ଆମ ନା ହେବା
ମନୁନି ହେବାର ଦାର ମା।
ବିଲକୁଲ ନାଇଁ, ଟିକେ ବି ନାଇଁ।
ଆହା, ମନୁନି।
ସତେ ନା?
ତମର ବହୁକେ କହିବ ଯେ ଇନ ନା କହିବେ।
ସତେ କା ଏ ବାବୁ?
କାଁ ବୋଇଲେ ଲୋ?
ନାଇଁ ହେବାର ବୋଲୁଛ, ନାଇଁ ହେବାର ବୋଲୁଛ।
ହଁ, ନାଇଁ ହେବାର ତାଲ ହେଲା ବନିଲ କେନ୍ତା ରହିଲା ଲୋ?
ବାବା କେ ଜାଣେ ଭାଇ, ମୁଇଁ ତ ମାମୁ ଘରକୁ କହିଲି ଯେ ଇନଟା କହ ବୋଲୁଛ।
ଇନଟା କହ ବୋଲୁଛ? ମତେ ବଡ଼ା ଡର ଲାଗୁଛି ଇନଟା କହିବାର ଲାଗି।
ନାଇଁ ଡର, ଏତେ ଅଛନ୍ ଯେ ଅଜିତ ମାନେ ନାଇଁ ନ, ନାଇଁ ଡର।
ହଁ, କେନ ଥିଲା କାଁ କରବି? ହଁ, କେଡ଼େ ଉତ୍ପାତ ମରି ଯାଉଛ, ମନ ନି ହେବାର। ହଁ, ତମେ ହେନ୍ତା ହେବ ବୋଲେ ଚଲବା କା କହ ତ? ଇ ଗାଁରେ ଯେତେ ବି ଲୋକ ବାକ ମାନେ ଅଛ, ମତେ ଭଲ ବଲବେ କା କହ ତ?
ମୁଇଁ ହେନ୍ତା ମଲମଲ ଝଲ ଝଲ ନାଇଁ ହେଲେ ମତେ ପିଲାମାନେ ପସନ୍ଦ କରବେ କାଁ କହ ତ?
ହଁ, ମନ ଛଞ୍ଚନ ହେଲେ ପସନ୍ଦ କରିବେ। ଯଦି ତମର ମନ ଛଞ୍ଚନ ହେବା ବୋଲେ, ମା ଗୋ, ଟିଙ୍ଗାଲିଟା କେତେ ଚାକି ଜାନି ଜାନି ବୋଲି ସକାଳେ ଯାକ ତ ମତେ କହିବେ।
ଖାଇ ଖାଇ ରଟେ ରଟେ ପିଟିକିରି ଫୁଲେଇ ଦେଲା।
ହେରେ ମାମୁ ଗୋ, ମୋ ନା କହିଦଉଛ ଗୋ ପିଲା, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ, କହିଦେମି ତ। ଆର୍ କମଳରୁ ଜନ୍ମ ମୋର ମା, ଆର୍ କମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘର ଛିଟେ, ମତେ ନାଇଁ ଭୁଲବ ମନୁ। ମାମୁ ଗୋ, ଆର୍ ମୁଇଁ ରଜା ଘର ଛିଟେ, ମତେ ନାଇଁ ଭୁଲବ ମନୁ।
ଆରେ କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଆରେ ସାୟା ଭିତରୁ ଜନ୍ମ ମୋର ମା।
ଓ ହେନୁ ବାହାରିଛୁ।
ଆଗୋ ମାମୁ, କେନ ଜାଣିଛ?
ଓ ହଁ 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 ହଁ।
ସାୟା ଭିତରୁ। ଆଗୋ
ଓ ହେନୁ ଗଲା ବାହାରି ବସୁଛ।
ସାୟା ଭିତର କେ ବାହାରୁଛି କହ ତ?
ମରି ଗଲେ ଚୁଛା ବାରି ବାହାରି ପିଟି ପିଟି ଲାଲ କରିଦେଲା।
ସାୟା ଭିତରୁ ନାଇଁ ଲୋ ବନି, କମଳା କାନ୍ତି ଯେ କି ପଦ୍ମ, ଯେ କି ରାଧା ଦେବୀଙ୍କର ଜନ୍ମ ବୃତ୍ତାନ୍ତର କଥା ମୁଁ କହିଲା ବେଳକୁ ଶାଢ଼ୀ ଭିତରୁ ପରେ ବାହାରିଛ ଖାଇ ଖାଇ।
ବାର ଗଲା।
ଦୈବ ତୁଇ ହିଁ ରକ୍ଷା କର ମତେ।
ହେଲେ ମାମୁ ଗୋ, ମୁଇଁ କହିଦେବି ଗୋ ପିଲା, ଆର୍ କମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, ମି କାଳିନ୍ଦୀ ବନୁ। କମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, ମି କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘର ଛିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଛିଟେ, ମତେ ନାଇଁ ଭୁଲବ ମନୁ। ହେରେ ମାମୁ ଗୋ, ତାରପରେ କେନ୍ତା ହେଇଛି ଜାଣିଛ ଗୋ ପିଲା? କହିଦେମି। ଆର୍ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ହେଲେ ମାମୁ ଗୋ, ଆଗୋ ପିଲା, ଯେତେବେଳେ ବୃଷଭାନୁ ରାଜା ଯଜ୍ଞ କରିଥିଲେ ଗୋ ପିଲା, ସେ ଯଜ୍ଞ ନାମ କାଣା ଥିଲା ଜାଣିଛ?
କାଣା ଥିଲା?
ନନିଲ, ତମେ ଜାଣିଛ ବନି?
ଏ ବାବୁ, ଯଦି ମୁଇଁ ହେତକି ଜାଣୁଥିତି ମୁଇଁ ବି ଯଜ୍ଞ କରତି ଯେ 4 ମାସେ 6ଟା ପାର କରେତି ବୋଲୁଛେ।
ହଁ, ନାଇଁ ଜାନି।
ହେଟା ପଇସା।
ନାଇଁ
ତାର ମନ ଧ୍ୟାନ ଦେଇକରି ଶୁଣଥ। ଆର୍ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ, ଯଜ୍ଞ ଏକ କଲେ ପୁଣ।
ଗୋ, ଯଜ୍ଞ ଏକ କଲି ପୁଣ। ପୁତ୍ରେଷ୍ଟି ଯଜ୍ଞ ବଲିର, ପୁତ୍ରେଷ୍ଟି ଯଜ୍ଞ ବଲିର, ତାର ନାମ ମାମୁ ଗୋ, ତାର ନାମ ମାମୁ। ହେଲେ ମାମୁ ଗୋ, আর ମୁই ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। আর ମୁই ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ହେଲେ ମାମୁ ଗୋ, ଗୁଟେ କଥା ଗୋ ପିଲା, ଯେତେବେଳେ ଯଜ୍ଞ କରିଥିଲେ ବୃଷଭାନୁ ରାଜା, ସେ ଯଜ୍ଞ ନାମ ତ ପୁତ୍ରେଷ୍ଟି ଯଜ୍ଞ ହେଇଥିଲା। ହେଲେ ସେ ଯଜ୍ଞ କେତେ ଦିନ କେତେ ରାତି ପର୍ଯ୍ୟନ୍ତ କରିଥିଲେ ଜାଣିଛ? କହିଦେମି। আর 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ସଧିଲେ ଭାନୁ ଗୋ, ସଧିଲେ ଭାନୁ। আর ମୁই ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। আর ମୁই ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ହେଲେ ମାମୁ ଗୋ, ତାପରେ କେନ୍ତା ହେଇଥିଲା ଜାଣିଛ? କହିଦେମି। আর ଅଧମ ବିପିନ ଭାଷ୍ୟ ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଅଧମ ବିପିନ ଭାଷ୍ୟ ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ବୁଝାଇ କହିଲି ଏହା, ବୁଝାଇ କହିଲି ଏହା ପଦ୍ମ ପୁରାଣ, ପଦ୍ମ ପୁରାଣ। আর ମୁই ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। আর ମୁই ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ହେଲେ ମାମୁ ଗୋ, ଇହାଦେ ହେଲା କି ନାଇଁ ଗୋ ପିଲା?
କାଁ ବୋଲ?
ଇହାଦେ ହେଲା କି ନାଇଁ?
ହେବାଟା ହେଲା ରେ ମା।
ହୁଁ, ହେବାଟା ହେଲା।
ହଁ।
ଯେ ନନି ମାମୁକୁ କହିବ ଯେ ଇଏ ଆମକୁ ନେଇ ଛାଡ଼ବେ।
ସତରେ?
ହଁ ହଁ।
ଆଗୋ ମାମୁ, ଆସ ଭିତରକେ ଯିମା।
ଆଗୋ ଭାଞ୍ଜି। ଭିତରକେ କାଣା ଦେବ ଯେ?
ହଁ, ତମକେ କାଣା ଦରକାର?
ସେଟା
ଆର୍ କାଁ ସେ ଜାଣିଛ?
କାଁ ହେଇଛି କହ ତ।
ମାକୁ ଖାଲି ଛାଡ଼।
କାଁ ବୋଲୁ ଯେ?
ନେଇ ଛାଡ଼ ବୋଲୁଛୁ।
ନେଇ ଛାଡ଼ବାରେ ନେଇ ଛାଡ଼ି ସତ କଥା।
କାଁ ସେ ରହୁଛେ?
ହେଲା ଗାଡ଼ି ଖରାପ ଅଛି ବୁଝେ।
ଗଦା ପଇସା ତୋର ଗାଡ଼ି ସବୁବେଳେ ସବୁ ସବୁ।
କାଁ ହଉଛନ୍ ମାମୁ ଘର ସାଙ୍ଗେ ଏନ୍ତା ହଉଛନ୍ ବୋଲୁଛେ?
ଭାଇ କାଇନୁ ନା ସେନା ଦଉଛେ ମତେ ମରିଯିବି ଲୋ।
ଖାଲି ବରାବରଟା ଜାନିଛନ୍। ଆଁ, ଯେ ତମେ କାଁ ହେଲ ଯେ ମାମୁ ଘର ତମକୁ ଏନ୍ତା କରୁଛନ୍? ଆଁ,
କାଁ କରି ନାଇଁ ଛାଡୁ
କାଁ କରମେ ନାଇଁ ଛାଡ ବୋଲୁଛନ୍ ଯେ ମୁଇଁ ଜାଣିନି କହ ତ।
ଯେ ଆଗ ଭାଇନେ ତମ ନନୀକେ ଟିକେ ଦବା ଚବା କରି ରଖ ରେ ମା।
ତାକର ଡାଣି ପରେ ଖରାପ ହେଇଛେ।
କାଁ ବୋଇଲ?
ତାକର ଡାଣି ପରେ ଖରାପ ବୋଲିଛେ।
ତାଙ୍କର ଗାଡି ଖରାପ ହେଇଛି।
ଆର୍ କାଁ ବୋଲୁଛେ ଜାଣିଛ?
କାଁ ବୋଲୁଛ?
କାହିଁ ଲାଗି ମୁଇଁ ଏତେ ମଲ ମଲ ଝଲ ଝଲ ହଉଛେ, ତମେ ନାଇଁ ବୁଝି ପାରବାର।
କାଁ ଲାଗି?
ଆଗ ମାମୁ, ଆରେ ପୁନି ରାତି ଚକା ଜହ୍ନ, ଆରେ ଘଟା କରବାକେ ଗୋ ଲାଗୁଛେ ମନ।
ଓ
କରବା ଲାଗି ମରି ଯାଉଛ ନା ବାର।
ହେ ପ୍ରଭୁ, ଦେଖା ଦେ ଆଜି।
ହଁ, ଯେ ତମେ କିଡ଼େଟେ ହେଇଛ କହ ତ?
ଇବା କେଡ଼ାଟେ ହେଇଛେ।
ଶାନ୍ତ ହେଇଛ। ତମକୁ ଯଦି ବିହା କରି କରି ଫଟେଇ ଦେମୁ ବୋଇଲେ ତମେ ତମର ଶାଶୁ ଶ୍ୱଶୁର ନନ୍ଦ ଦିଅର ମାନଙ୍କୁ ସମ୍ଭାଳି ପାରବ କା କହ ତ ଏବୁରୁ?
ମୋର ଶାଶ ଶ୍ୱଶୁର ମାନକେ ସମ୍ଭଲେଇ ନାଇଁ ପାରଲେ କାଁ ହବା? ମୋର ଯେତେ ଦିଅର ମାନେ ଅଛନ୍ ସବକୁ ସମ୍ଭଲାମି।
ହେନ୍ତା କରବ ତମକୁ ଭଲ ବଲବେ କି କହ ତ?
ଭାଇ ଖାଇ ନାଇଁ ପିଟ ରେ ଭାଇ, ଖାଇ ମରି ଯିମି।
ଯେ କାଁ ବୋଲୁଛ?
କାଁ ବୋଲୁଛୁ? ଆରେ ପୁନି ରାତି ଚକା ଜହ୍ନ, ଆରେ ଘଟା କରବାକେ ଗୋ ଲାଗୁଛେ ମନ। ଆରେ କିଏ ମଖାବ ସିନ୍ଥଲ ସାବୁନ ଗୋ ଚପକରାଟି।
ଏ ମା
ଆଗୋ ଇ ସିନ୍ଥଲ ଭାସି ଆଜିକାଲି ଦୁନିଆରେ ସେ 80 ଟଙ୍କିଆ ସାବୁନ କାଣା କି ଗୋଲ ପରେ ସେ ଗୁଲ ଗୁଲ ଟା। ଆଗୋ ମାମୁ, ଆରେ କିଏ ମଖାବ ସିନ୍ଥଲ ସାବୁନ ଗୋ ଚପକରାଟି।
ଘଏତା କରବ ତମକୁ ସିନ୍ଥଲ ସାବୁନ ମଖାବେ।
ଦିଅର ମାନେ।
ପୁନି ରାତିର ଚକା ଜହ୍ନ, ପୁନି ରାତିର ଚକା ଜହ୍ନ, ଘଟା କରବାକେ ଗୋ ଲାଗୁଛେ ମନ, ଘଟା କରବାକେ ଗୋ ଲାଗୁଛେ ମନ। ଆଗ ମାମୁ, ହେ ମତେ ଘିନ୍ଦେ ବୋଲା ସାବୁନ ଗୋ ଚକରାଟେ, ମକା ପସିନ ସାବୁନ ଗୋ ଚକରାଟି।
ତମକୁ ବି ହାତ ନାଇଁ କରୁନ ଗୋ ଚପରାତି, ତମକୁ ବି ହାତ ନାଇଁ କରୁନ ଗୋ ଚପରାତି।
ଆମ୍ବ ଖୁଟି ଗୋରା, ଏହେ ଆମ୍ବ ଖୁଟି ଗୋରା, ଖାଉଛୁ ବାହାରେ ତତଲା ବରା। ଏହେ ଗାନା କୁରକୁଟା, ଏହେ ଗାନା କୁରକୁଟା, ରାଜଗଣନି ଢୁଲକୁଟା। ଏହେ ମାମା ମାତନ୍ନା, ଏହେ ମାମା ମାତନ୍ନା, ବାରି ପାରୁଛେ ଅଣ୍ଡା, ବାରି ପାରୁଛେ ଅଣ୍ଡା। ଏହେ ତାରାମଣିର ତାଲାମୟୀ, ଏହେ ତାରାମଣିର ତାଲାମୟୀ, ମାନେ ମାନେ ଖ, ମାନେ ମାନେ ଖ, ଆଗେ ପଛେ କାମ କରছি ହାଗବାଣୀ, ତାକେ ନାଇନ ମୋର ଡର ବୋଲା। ତାର ଝାଲ ଦେଇଦେବା ଫେବରେଇ ଯିବୁ।
ସତେ ନା?
ହେଲେ ଗୋଟେ କଥା ଗୋ ପିଲା, ଯଦି ବି ଆମେ ଆମ ନନୀକେ ବିହା କରିଦେନୁ ବୋଇଲେ ସତେ ତାଙ୍କର ଘରକେ ସମ୍ଭାଳିକି ରଖିପାରିବେ କହ ତ ତମେ ହେଲେ?
ହଁ, ହେଇଯା। ହଁ, ହଁ, ନେଇ ରଖିପାରେ ରେ ମା, ନେଇ ରଖିପାରେ।
ଆଁ, ହେଥିଲାଗି
ଆଗୋ ମାମୁ, ଘରକେ ନାଇଁ ସମ୍ଭାଳିଲେ କାଁ ହବା?
ଓ
ମୋର୍ ଦିଅର ମାନକେ ତ ସମ୍ଭାଳାମି।
ହଁ,
ହେନ୍ତା କରବ ତମକୁ ଭଲ ବୋଲବେ କେ?
ଏକ ନମ୍ବର ବୋଲବେ, ଏକ ନମ୍ବର ବୋଲବେ।
ଆଁ, ହେଥିଲାଗି ଗୋ ମାମୁ, ଏ ମୋର ସୁରୁ ନନି ସୁରୁ ସୁତାରେ, ଏ ମୋର ସୁରୁ ନନି ସୁରୁ ସୁତାଲୋ, ଆର୍ ବୁଝେଇ କହୁଛେ ଶୁଣୁଥ ଲୋ ବନି, ଆର୍ ଘର କରା ଚଲନର କଥା ଲୋ।
ହଁ,
ହେଲେ ଗୋଟେ କଥା, ଆମକୁ ଗଢି ଦେଇଛେ ବିଧାତା ଲୋ, ହେଲେ ଆମେ ଲୋ ଦୁହିତା, ଦୁହି କୁଳ ଗୀତା, ଆର୍ ପୁରାଣର ପ୍ରମାଣ କଥା ଲୋ। ନାଇଁ କା ଗୋ ମାମୁ, ହେତି ଲାଗି ତମେ ଏନ୍ତା ମନ ମନ ଝରଝର ନାଇଁ ହେବ ବନି।
ହଁ,
ତମର ବିହା ହେବାର ଟାଇମ ହେଲେ ଆମେ ଆପେ ଆପେ ବିହା କରିଦେମୁ ନ। ତମକୁ ମୁଇଁ କହିଦଉଛେ, ହେତିର କଥା ତୁମେ ମନ ଧ୍ୟାନ ଦେଇକରି ଶୁଣୁଥ।
ସତରେ? ହଁ।
ହଁ, ହଁ।
କହିଦେମି ତ। ଏ ମୋ ସୁରୁ ନାନୀ ସୁରୁ ସୁତାଲୋ, ଏ ମୋ ସୁରୁ ନାନୀ ସୁରୁ ସୁତାଲୋ, ଆର୍ ବୁଝେଇ କହୁଛେ ଶୁଣୁଥ ଲୋ ବନି, ଘର କରା ଚଲନର କଥା ଲୋ। ଆମକୁ ଗଢି ଦେଇଛେ ବିଧାତା ଲୋ, ଆମକୁ ଗଢି ଦେଇଛେ ବିଧାତା ଲୋ, ଆର୍ ଆମେ ଲୋ ଦୁହିତା, ଦୁହି କୁଳ ଗୀତା, ପୁରାଣର ପ୍ରମାଣ କଥା ଲୋ। ଆର୍ ଆମେ ଲୋ ଦୁହିତା, ଦୁହି କୁଳ ଗୀତା, ପୁରାଣର ପ୍ରମାଣ କଥା ଲୋ। ହେଥିଲାଗି କଥାରେ ଅଛି ଲୋ ବନି, କାଣା ଅଛି ଜାଣିଛ?
କାଁ ବୋଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ।
ହଁ, ହଁ,
ଆଗୋ ମାମୁ, କାଁ ବୋଇଲେ?
ହଁ, ହଁ।
ଆଥରେ ପଚର ତ ଗୋ।
କାଁ ବୋଲ ଗୋ?
କାଁ ବଇନି?
କାଁ ବୋଇଲ? ହଁ।
ଆଁ, କେନ୍ତା ତମେ ବିହା ବାଲେ ମୋର ବଇ ଯାଉଛ?
ହଁ। ଏ କାଁ ବୋଇଲ କହ ନ।
କାଁ ବଇନି?
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବ କର୍ମ।
ଆଗୋ ଏ ଦେଖ ତ, ଆଜିକାଲିର ପିଲାମାନଙ୍କୁ ଆଜି ବିହା ହେଲା କାଲକେ ତାମିଲନାଡୁ ପଲଉଛ।
ହୁଁ, ପଳଉଛନ୍
ବୋଲେ ଏଇ ସ୍ୱାମୀର ସେବା ଯଦି କର୍ମି, ଇ ମୋର ଦିଅର ମାନେ କାହିଁ ଯିବେ?
ଦିଅର ମାନେ କାହିଁ ଯିବେ ସ୍ୱାମୀର ସେବା ଯଦି କର୍ମ ବୋଇଲେ?
ତ ଗୋଟେ କଥା କହିଲ, ପିଲାମାନେ ଆଜି ବିହା ହେଲେ କାଲକେ ତାମିଲନାଡୁ ପଳେଇବ ବୋଲେ ସତ କଥା।
ହଁ,
আর ତମେ କାଲି ବିହା ହେଲେ ଆର ଦିନ ଯେନ୍ ଗୋରିଆ ଚାପି ବନକେ ଗାଡ଼ି ଧରିକି ଯେନ୍ ପଲଉଛ, ସେଟା କେନ୍ତା ହଉ?
ଆମେ ନେଇ ପଳାବା।
ହଏ ହଏ, ତୁଇ ତ ବେଶୀ ରେ ମା।
ହଁ, ତମେ ହଁ।
ହେନ୍ତା ବୁଝା ନାଇଁ ହେବ ବନି।
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବ କର୍ମ।
ହଁ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସତେ? ହଁ।
କେବଳ ନାରୀ ଜାତିଙ୍କର ଧର୍ମ ହଉଛି ସ୍ୱାମୀଙ୍କର ଉପରେ, ଜାଣିଛ କି ନି?
ହଁ, ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବ କର୍ମ। ହେତି ଲାଗିଲ ବନି, ତମେ ଛୁଟିଆ ହେଇଛ, କାଣା ଜାଣବ ଏନ୍ତା କଥା ମାନେ କହ ତ।
ହଁ। ଆଗୋ ମାମୁ, ମୁଇଁ କାନ ଛୁଟିଆ ହେଇଛେ?
ଆଗନନି। ହଁ,
ମୋର ପିଣ୍ଡ ତ ଏଡ଼କି ହେଇଛେ।
ହେରକି ଯେ ଇ
ହଁ,
ଓ ଦେଖୁ ତୁମର ପିଣ୍ଡ।
ଦେଖବା ରହି ତ ସକାଳ।
ହେ ବିଜା ଡେଲି।
ହେତି ଲାଗିଲ ବନି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ତ ସ୍ୱାମୀ ସେବା ନାରୀ ଧର୍ମ, ମୋର ବନିଲ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ, ମୋର ବନିଲ ଅର୍ପି କରୁଥିବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ମୋର ବନିଲୋ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବ କର୍ମ, ମୋର ବନିଲୋ ଅର୍ପି କରୁଥିବ କର୍ମ। ମୋର କଥା ମାନିତି ଚଲୁଥିଲେ ରାନୀ, ମୋର କଥା ମାନିତି ଚଲୁଥିଲେ ରାନୀର, ଚଲୁଥିଲେ ରାନୀର, ଚଲୁଥିଲେ ରାନୀ।
ଦେଖୁଛ କାହାକୁ ମାମୁ?
କାଁ ହେଲା ଗୋ ମୋର ଭାଞ୍ଜି?
ତାକର କଥା ପରେ ମାନିକିରି ଚଲମି।
କାହାର କଥା ମାନବ କହ ତ?
ତମର କଥା ଯଦି ମାନମି, ମୁଇଁ ବି ତମର ଏନ୍ତା କେବେ ମୁଁ ଦର୍ପଣ ଦେଖି ନାଇଁ ପାରେ।
ହଁ। କା ବୋଇଲ?
ଦର୍ପଣ ଦେଖି ନାଇଁ ପାରେ ବୋଲେ।
କିଏ କହିଲା ଦର୍ପଣ ଦେଖିପାର? ମୋର କଥା ଯଦି ମାନିକ ଚଲୁଥିବ ବୋଇଲେ, ତମକୁ ଯେନ୍ ଗାଁକେ ବିହା କରି ଯଦି ଆମେ ପଠେଇଦେବ ବୋଇଲେ, ସେ ଗାଁରେ ତମେ ଗୋଟିଏ ସୁଲକ୍ଷଣୀ ନାରୀଟେ ହେବ।
ସତେ?
ହେଥିରେ କେନ୍ତା ଅଛି ଜାଣିଛ? ତୁଇ ତ ହୋଇବୁ ଜଗତ ଜିତାଲୋ, ଆର୍ ବୁଝେଇ କହୁଛ ଶୁଣୁଥାଲ ବଲି ଘର ଚରଣର କଥା ଲୋ। ଏ ମସୁରୁ ନାନି ସୁରୁ ସୁତାଲୋ, ଏ ମସୁରୁ ନାନି ସୁରୁ ସୁତାଲୋ, ଆର୍ ବୁଝେଇ କହୁଛ ଶୁଣୁଥାଲ ବଲି ଘର କରା ଚଲନର କଥା ଲୋ। ହେଲେ ମାମୁଁ ଗୋ, ହେଲାନ ହେଲାନ ଗୋ ପିଲା, ଆମକୁ ନେଇ ଛାଡ଼ନ।
ନାଇଁ ହେଇପାରେ ରେ ମା।
ଆ ନାଇଁ ହେଇପାରେ ନ?
ନାଇଁ ହେଇପାରେ।
କାହିଁ ରାଜ ନାଇଁ ହେଇପାରେ ଗୋ ପିଲା?
ଖରାପ ଅଛେ ବୋଇଲେ ଯେ।
ହଁ, ନେଇ ଛାଡ଼ ନାଇଁ।